ବିଭିନ୍ନ ଦାବିରେ 3 ଦିନ ଧରି ସାରା ରାଜ୍ୟରେ ଆନ୍ଦୋଳନ ଚଳାଇଛନ୍ତି ରକ୍ତଭଣ୍ଡାର କର୍ମଚାରୀ। ସେପଟେ କିନ୍ତୁ ରକ୍ତଭଣ୍ଡାରଗୁଡ଼ିକରେ କମୁଛି ଷ୍ଟକ୍, ଫଳରେ ବ୍ଲଡ ବ୍ୟାଙ୍କକୁ ଆସି ରୋଗୀ ଏବଂ ସମ୍ପର୍କୀୟ ହୀନସ୍ତା ହେଉଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥିବା ରକ୍ତଭଣ୍ଡାରରେ ଏବେ ଏଇଭଳି ସ୍ଥିତି।
ଉତ୍କଟ ହେଲାଣି ରକ୍ତ ସ୍ଥିତି। ସାରା ରାଜ୍ୟରେ ରକ୍ତଭଣ୍ଡାର କର୍ମଚାରୀମାନେ ଆନ୍ଦୋଳନ କରୁଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ଥିତି ସଙ୍ଗୀନ। ପ୍ରତିଦିନ ଏମ୍କେସିଜିରେ ଶତାଧିକ ପ୍ୟାକେଟ୍ ରକ୍ତ ଆବଶ୍ୟକ ପଡୁଥିବା ବେଳେ ରକ୍ତଭଣ୍ଡାରରେ ସରିବାକୁ ବସିଲାଣି ଷ୍ଟକ୍। ବ୍ରହ୍ମପୁର ରକ୍ତଭଣ୍ଡାର ଅସ୍ଥାୟୀ କର୍ମଚାରୀମାନେ ଆନ୍ଦୋଳନରେ ଥିବାରୁ ଏଭଳି ସ୍ଥିତି। ଅଫିସ ଖାଁ ଖାଁ, ରକ୍ତ ସଂଗ୍ରହ କରିବାକୁ ଥିବା ଭ୍ୟାନ୍ ମଧ୍ୟ ପଡ଼ି ରହିଛି। ଏବେଠୁ ରକ୍ତ ଅଭାବ ଦେଖାଦେଇଥିବା ବେଳେ ଆଉ ଦିନେ ଦୁଇ ଦିନ ପରେ ରୋଗୀ କିଭଳି ରକ୍ତ ପାଇବେ ତାହା ଚିନ୍ତାର ବିଷୟ।
10ଟାରୁ ଏଠି ଆସିକି ବସିଛୁ ଆଗା। ସେମାନେ ଦେବି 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 ବୋଲି କହୁଛନ୍ତି, କାଗଜ ପକେଇ ରଖିଛୁ। ପିଲା ଧରି ଗଲି ହେଲେ ବେଗି ଟିକେ ଦିଅ ସାର୍, ତାକୁ ଟିକେ ଛାତି ଟିକେ ପେନ୍ ହେଉଛି ଆଉ ସାର୍ କହିଥିଲେ ବେଶୀ ବ୍ଲଡ଼ ସରିଗଲେ ଅସୁବିଧା ହେବ। କହିଲେ ଷ୍ଟାଫ୍ ନାହିଁ ଆଉ ବସ ତମେ, ଆଉ ଆମେ ତ ଦେଉଛୁ ଆଉ ଦେଖୁଛୁ ତ ଏମିତି ଅଧିକ କହୁଛନ୍ତି।
ଷ୍ଟାଫ୍ ନାହାନ୍ତି ବୋଲି ନୂଆ ଷ୍ଟାଫ୍ କ'ଣ ଅଛନ୍ତି, ସେମାନେ ଦେଉନାହାନ୍ତି, କହୁଛନ୍ତି ରୁହ ରୁହ ବୋଲି, ଅପେକ୍ଷା କରିକି ବସିଛୁ।
ଏମ୍କେସିଜି ପରିସରରେ ଥିବା ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରେ ରକ୍ତ ଷ୍ଟକ୍ ନଥିବା ବେଳେ କର୍ତ୍ତୃପକ୍ଷ କହିଛନ୍ତି, ବ୍ଲଡ୍ ବ୍ୟାଙ୍କରେ ଅନ୍ୟ ଷ୍ଟାଫ୍କୁ ନିୟୋଜିତ କରାଯାଇଛି, ସ୍ଥିତି ଉପରେ ନଜର ରଖାଯାଇଛି।
ନାଇଁ, କଲେକ୍ସନ୍ ହେଲେ ସେତିକି ହେଇଯିବ। ଯଦି ମଝିରେ ମଝିରେ କମେ, ମଝିରେ ମଝିରେ ବଢ଼େ। କଲେକ୍ସନ୍ ଯେହେତୁ ନାହିଁ, କିଛି ବ୍ଲଡ଼ କ୍ୟାମ୍ପ ହେଇନି, ବାହାରେ କେଉଁଠି ରିକ୍ୱେସନ୍ ନାହିଁ, ସେଥିପାଇଁ ବ୍ଲଡ଼ ଆମାଉଣ୍ଟ କମିଯାଇଛି, ହେଇଯିବ। ଆୱାର୍ସ ଭିତରେ ରହିବେ ଆଉ ଲୋକମାନଙ୍କୁ ମିସବିହେଭ୍ କରିବେନି। ଯେମିତି ଚାଲିଛି ସେ ପ୍ରୋଗ୍ରାମ୍ ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସ୍ଥାୟୀ ଚାକିରି ସହ ଅନ୍ୟାନ୍ୟ ସୁବିଧା ଦାବି କରି ସାରା ରାଜ୍ୟରେ ରକ୍ତଭଣ୍ଡାର କର୍ମଚାରୀମାନେ ଗତ 26 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।